ରାଜଧାନୀରେ ପାରଦ ତଳମୁହାଁ, ଖସୁଛି ପାରଦ। ରାଜଧାନୀ ଭୁବନେଶ୍ୱରରେ ବଢୁଛି ଶୀତ। ସକାଳ 5:30ରେ ଭୁବନେଶ୍ୱର ତାପମାତ୍ରା 13 ଡିଗ୍ରୀ ରହିଥିଲା। 10 ତାରିଖ ଦିନ ରାଜଧାନୀରେ 9.6 ଡିଗ୍ରୀ ତଳକୁ ଖସିଛି ତାପମାତ୍ରା। 1 ତାରିଖରେ ରାଜଧାନୀ ତାପମାତ୍ରା ଥିଲା 22.6 ଡିଗ୍ରୀ। ଝାରସୁଗୁଡ଼ା ତାପମାତ୍ରା 8.6 ଡିଗ୍ରୀ ରେକର୍ଡ ହୋଇଛି। ଗୁରୁବାର ଓ ଶୁକ୍ରବାର ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ଢେଙ୍କାନାଳର ବିକ୍ଷିପ୍ତ ସ୍ଥାନରେ ଶୀତ ଲହରୀ ବହିପାରେ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଗୁରୁବାର ସୁନ୍ଦରଗଡ଼, କନ୍ଧମାଳ, କୋରାପୁଟ, କଳାହାଣ୍ଡି ଓ ଝାରସୁଗୁଡ଼ାରେ ମଧ୍ୟ ଘନ କୁହୁଡ଼ି ଦୃଶ୍ୟମାନ ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ସୁନ୍ଦରଗଡ଼ରେ ହାଡ଼ଭଙ୍ଗା ଶୀତ। ଶୀତରୁ ରକ୍ଷା ପାଇବା ପାଇଁ ବିଭିନ୍ନ ସ୍ଥାନରେ ନିଆଁ ଲଗାଉଛନ୍ତି ଲୋକେ। ଏହାସହ ଚା ଖଟିରେ ସକାଳୁ ସକାଳୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ, ରାଉରକେଲା ଏବଂ କୋଲକାତାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହେଉଛି। ଶୀତ ବଢୁଥିବାରୁ ବୟସ୍କ ଲୋକମାନେ ଶୀତର କଷ୍ଟ ପାଉଛନ୍ତି। ସକାଳୁ ସକାଳୁ ଚା ଦୋକାନରୁ ଆରମ୍ଭ କରି ପଡ଼ିଆରେ ଲୋକ ଶୀତର ମଜା ନେଉଛନ୍ତି।